Hello students, welcome to Odion Learning. ପିଲାମାନେ, ଆମେ ଆଜି ତୁମର ଗୋଟେ ନୂଆ ଚାପ୍ଟରଟେ ପଢ଼ିବା, ଦ ଭିଲେଜ ଜଜ୍। ତୁମ ନନ୍ ଡିଟେଲ ଆଉ ଗୋଟେ ଚାପ୍ଟର ଏଇଟା। ବିଷୟବସ୍ତୁକୁ ଯିବା ପୂର୍ବରୁ ପିଲାମାନେ, ଗୋଟେ ଛୋଟିଆ କଥାଟେ ତୁମମାନଙ୍କୁ କହିବାକୁ ଚାହୁଁଛି। ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଗାଁରୁ ବିଲଙ୍ଗସ୍ କରୁଛ। କିଛି ଅଛନ୍ତି ଆସି ସହରାଞ୍ଚଳରେ ବାସ କରୁଛନ୍ତି, ଆଉ କିଛି ତ ସମସ୍ତେ ପ୍ରାୟତଃ ଗାଁରେ ବାସ କରନ୍ତି। ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଗାଁରେ ଦେଖିବ ଜଣେ ମୁଖିଆ ବୋଲି ଥାନ୍ତି। ତା ସହିତ ଗାଁରେ ବେଳେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଘଟେ। ସେ ପ୍ରୋବ୍ଲେମକୁ କାହା ପାଖକୁ ଆମେ ସଲ୍ୟୁସନ୍ ପାଇଁ ଯାଉ? ଆମ ଗାଁର ଯିଏ ମୁଖିଆ ଥାନ୍ତି ବା ଯିଏ ଥାନ୍ତି ପଞ୍ଚ ବୋଲି ଆମେ ତାଙ୍କୁ କହିଥାଉ। ସରପଞ୍ଚ ବା ହେଇପାରିବେ ବା ଗାଁର ଗୋଟେ ଥାନ୍ତି ପଞ୍ଚ, ଯେଉଁମାନଙ୍କୁ 5 ଜଣ ଭାବରେ ସିଲେକ୍ସନ୍ କରାଯାଇଥାଏ ଏବଂ ସେମାନେ ଗାଁର ଥିବା ସୁବିଧା ଅସୁବିଧାକୁ ସବୁବେଳେ ସେମାନେ ପରଖିଥାନ୍ତି। ସେମାନଙ୍କୁ ସାଧାରଣତଃ ଆମେ କ'ଣ କହିଥାଉ ନା ଭିଲେଜ ଜଜ୍ ବୋଲି କହିଥାଉ ବା ଗାଁର ସେମାନେ ସାଧାରଣତଃ ବିଚାରପତି ଭାବରେ କାର୍ଯ୍ୟ କରନ୍ତି। ତ ଏଇ ବିଷୟବସ୍ତୁ ଗୋଟେ ବିଚାରପତି ବା ଗାଁରେ ଥିବା ଗୋଟେ କୌଣସି ଘଟଣାବଳୀକୁ ନେଇ କେମିତି ବିଚାର ହେଉଛି ବା କ'ଣ ଏଇ ବିଷୟବସ୍ତୁରେ ଘଟିଛି, ତାକୁ ନେଇ ବିଷୟବସ୍ତୁଟି। ଚାଲ ଆରମ୍ଭ କରିବା ଏକ ସୁନ୍ଦର ବିଷୟ, ଦ ଭିଲେଜ ଜଜ୍। ପିଲାମାନେ, ଟିକେ ସମସ୍ତେ ଲକ୍ଷ୍ୟ କରିବ। ଇଏ ଗୋଟେ ଦେଖ, ଗୋଟେ ଚିତ୍ର ତୁମ ପାଇଁ ଉଦ୍ଦିଷ୍ଟ କରାଯାଇଛି। ଉପରେ ଦେଖ ପିଲାମାନେ, ତିନି ଜଣ ଲୋକ ବସିଛନ୍ତି। ସମସ୍ତେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସିଛନ୍ତି। ତଳେ ଗାଁର ଗ୍ରାମବାସୀ ବସିଛନ୍ତି। ଏଠି ଦି ଜଣ ଲୋକ ଠିଆ ହୋଇଛନ୍ତି। ତ ଏ ଭିତରୁ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ଏଇ ଦି ଜଣଙ୍କୁ ନେଇ କିଛି ଗୋଟେ ଆଲୋଚନା ଚାଲିଛି ଏବଂ ଏମାନେ ଯେଉଁମାନେ ବସିଛନ୍ତି ଏଇ ପିଣ୍ଡି ଉପରେ, ସେମାନେ ନିଶ୍ଚିତ ଭାବରେ ଏଇ ବିଷୟବସ୍ତୁ ଉପରେ ତାଙ୍କର ଆଲୋଚନା କରିବେ ଏବଂ ଏଇ ଯେଉଁମାନେ ତଳେ ବସିଛନ୍ତି, ସେମାନେ ହେଉଛନ୍ତି ଗାଁର ସଦସ୍ୟ ଏବଂ ସେମାନେ ଏ ପ୍ରତି ଧ୍ୟାନ ଦେବେ କ'ଣ ଘଟୁଛି, କ'ଣ ନାହିଁ।
ଓଡିଅନ୍ ଓଡ଼ିଶା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଓଡ଼ିଆ ଶିକ୍ଷାଭିତ୍ତିକ ଆପ୍ଲିକେସନ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ।
ତ ପିଲାମାନେ, ଯିବା ଫାଷ୍ଟ ଦେଖିବା କ'ଣ ଦେଇଛି chapter. Do you sometimes fight with your brother and sister? ନିଶ୍ଚିତ ଭାବରେ ଆମେ ଘରେ ଥିଲାବେଳେ ଆମ ଭାଇ ଭଉଣୀ ଥିଲା ମାନେ ତ ନିଶ୍ଚିତ ଭାବରେ କଳି ଝଗଡ଼ା, ଏଇଟା ତ କମନ୍ କଥା ଆମମାନଙ୍କର, ଆମେ ଝଗଡ଼ା ଲାଗିଥାଉ। Who do you go to settle your quarrel? ତାହେଲେ ତୁମେ ସାଧାରଣତଃ ଏଇ ଯେଉଁ ଝଗଡ଼ାଟା ସଲ୍ୟୁସନ୍ କରିବା ପାଇଁ କାହା ପାଖକୁ ଯାଅ? ବହୁତ ଲୋକ, ବହୁତ ପିଲାମାନେ କ'ଣ କରନ୍ତି ନା ନିଜ ବାପା ମାଆଙ୍କ ପାଖକୁ ଯାଆନ୍ତି। କେତେ ଜଣ ନିଜ ମାଆଙ୍କ ପାଖରେ ନିଜର ଅଳିଟାକୁ ଶୁଣେଇଥାନ୍ତି। ପରେ ପରେ ସେଟା କୌଣସି କାରଣବଶତଃ ତାର ସଲ୍ୟୁସନ୍ କରାଯାଇଥାଏ। ତାହେଲେ why do people go to the judge? ତାହେଲେ ଲୋକମାନେ ବିଚାରପତିଙ୍କ ନିକଟରୁ କାହିଁକି ଯାଆନ୍ତି? ବା ସାଧାରଣତଃ ଦେଖିଥିବ କୋର୍ଟ ମାନଙ୍କରେ ଆମର ଜଜ୍ ରୁହନ୍ତି। ତ ଆମେ କୋର୍ଟକୁ କାହିଁକି ଯାଉ? କୌଣସି ଗୋଟେ ସମସ୍ୟାର ପ୍ରକୃତ ସମାଧାନ ପାଇଁ ବା ଦୁଇ ଜଣ ମଧ୍ୟରେ ଥିବା କଳହ ବା କୌଣସି ଜମିଜମା ମକଦ୍ଦମା ହଉ କିମ୍ବା କୌଣସି ଚୋରି ଡକାୟତି ହଉ, ଏଇଭଳି ଭାବରେ ବିଭିନ୍ନ ପ୍ରକାର କଥା ଗୁଡ଼ାକ ଯେଉଁଟାକି ସମାଧାନ ନ ହେଇପାରୁଛି, ତାକୁ ସମାଧାନ କରିବା ପାଇଁ ଆମେ ଜଣେ ବିଚାରପତିଙ୍କୁ ବାଛିଥାଉ ବା ବିଚାରପତି ଜଣେ ନିଯୁକ୍ତି ହୋଇଥାନ୍ତି, ଯାହାଙ୍କ ନିକଟକୁ ଆମେ ଆମର ଅସୁବିଧା ଗୁଡ଼ିକ ନେଇ ସମ୍ମୁଖୀନ କରାଇଥାଉ ଏବଂ ସିଏ ଏହାର ଗୋଟେ ଉଚିତ ବିଚାର ଦିଅନ୍ତି। ଏବଂ ଆମେମାନେ ପିଲାମାନେ ମନେ ରଖିବ ଯେ ଏଇ ବିଚାରକୁ, ତାଙ୍କର ଯେଉଁ ବିଚାରଟିକୁ ସମସ୍ତେ ସ୍ୱୀକାର କରନ୍ତି, କାହିଁକିନା ତାଙ୍କୁ ଆମେମାନେ ହିଁ ବିଚାରପତି ଭାବରେ କ'ଣ କରିଛେ? ସିଲେକ୍ସନ୍ କରିଛେ। ସେଥିପାଇଁ ସିଏ ହିଁ ଆମର ବିଚାରପତି ଏବଂ ତାଙ୍କର ଯେଉଁ ବିଚାର କରନ୍ତି ବା ଯାହା ସେ ନିଷ୍ପତ୍ତି ଦିଅନ୍ତି, ତାକୁ ଆମେ କ'ଣ କରୁ? ଗ୍ରହଣ କରୁ। Do you know about the village panch? ମୁଁ ଯେଉଁଟା ଏବେ ଆଉ ଟିକେ ପୂର୍ବରୁ ତୁମମାନଙ୍କୁ କହୁଥିଲି ନା ଭିଲେଜ ପଞ୍ଚ। ପଞ୍ଚ କ'ଣ ନା ଯେଉଁ ପାଞ୍ଚ ଜଣଙ୍କୁ ନେଇକି ଆମେ କ'ଣ କହିଥାଉ ନା ପଞ୍ଚ ବୋଲି ଆମେ ସାଧାରଣତଃ କହିଥାଉ। ତ ଫାଇଭ ମେମ୍ବର୍ସ, ସାଧାରଣତଃ ପଞ୍ଚ ବୋଲି ଆମେ ଫାଇଭ ମେମ୍ବର୍ସକୁ ନେଇକି ପଞ୍ଚ ବୋଲି ଗଠିତ ହୋଇଥାଏ। Can you tell the class what you know? ତାହେଲେ କ'ଣ ଜାଣିଛ ଏ ବିଷୟରେ? ଯେ ଯେଉଁଟା ମୁଁ ତୁମକୁ କ୍ଲାସର ଆରମ୍ଭରୁ ହିଁ କହିଲି ଯେ ଗ୍ରାମ ଗାଁରେ ମଧ୍ୟ ଏଇଭଳି ଯେମିତି ଆମ ସହରାଞ୍ଚଳରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଲେ ଆମେ କୋର୍ଟର ଦ୍ୱାରସ୍ଥ ହେଉଛେ, ସେଭଳି ଭାବରେ ଗ୍ରାମରେ କୌଣସି କୋର୍ଟ ନଥାଏ। ଗାଁରେ ଗାଁର ଲୋକମାନେ ବା ବିଚାରପତିମାନେ ଥାଆନ୍ତି, ଯେଉଁମାନେ ଗାଁର ମୁଖ୍ୟ ଭାବରେ ଗ୍ରହଣ କରାଯାଏ। ସେମାନଙ୍କୁ ଆମେ ପଞ୍ଚ ବୋଲି କହିଥାଉ ଏବଂ ସେମାନେ ଗାଁର କୌଣସି ଅସୁବିଧାକୁ କ'ଣ କରନ୍ତି? ସମାଧାନ କରିଥାନ୍ତି। ସାଧାରଣତଃ କୌଣସି ଲୋକମାନଙ୍କ ମଧ୍ୟରେ କଳହ ହଉ କିମ୍ବା ଜମିଜମା କ୍ଷେତ୍ରର କୌଣସି ଝଗଡ଼ାଝାଟି ହଉ, ଏସବୁ ଜିନିଷକୁ ସେମାନେ ସୁରୁଖୁରୁରେ ସମାଧାନ କରନ୍ତି। The title of the story you are going to read is The Village Judge. Do you think it will be story about friendship or enmity? ତାହେଲେ ଏଇଟା କାହା ଉପରେ ହେଇଛି ବୋଲି ତୁମେ ଭାବୁଛ? Let's have discuss the chapter. ଆମେ ଯେତେବେଳେ ଚାପ୍ଟରଟା ଡିସ୍କସ୍ କରିବା, ପ୍ରକୃତରେ ଜାଣିପାରିବା ଏଇଟା ଫ୍ରେଣ୍ଡସିପ୍ ଉପରେ ହେଇଛି ନା ଆର ଶତ୍ରୁତା ଉପରେ ବିଷୟବସ୍ତୁଟା ହେଇଛି। ତେବେ ଚାଲ ପିଲେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦେଖ ପିଲେ, ଏଠି ଦେଇଛି ଜୁମାନ ଶେଖ ଆଣ୍ଡ ଅଲଗୁ ଚୌଧୁରୀ। ମନେ ରଖିବ, they are two friends. Juman Sheikh and Algu Chaudhary were great friends, ମାନେ ବହୁତ ଭଲ ସାଙ୍ଗ। ଇଚ୍ ଟ୍ରଷ୍ଟେଡ୍, ଟ୍ରଷ୍ଟେଡ୍ ମାନେ ପିଲେ କ'ଣ? ବିଶ୍ୱସ୍ତ ବା ବିଶ୍ୱାସ କରିବା। ସେମାନେ ପରସ୍ପରକୁ କ'ଣ କରନ୍ତି? ବହୁତ ବା ଘନିଷ୍ଠ ଭାବରେ କ'ଣ କରନ୍ତି? ବିଶ୍ୱାସ କରିଥାନ୍ତି। Juman Sheikh had an old aunt. ହେଲା, ତାଙ୍କର ଗୋଟେ ବୁଢ଼ୀ ମାଇଁ ଜଣେ ଥିଲେ। କାହାର? ଜୁମାନ ଶେଖର। ମାଇଁ କହିପାରିବ, ଆଣ୍ଟ ବେଳେବେଳେ ଆମେ ମା ବୋଲି ବି, ମାଙ୍କୁ ବି ଆମେ ମାଉସୀଙ୍କୁ ମଧ୍ୟ ଆଣ୍ଟ ବୋଲି କହିଥାଉ, ମାଇଁଙ୍କୁ ମଧ୍ୟ ଆଣ୍ଟ ବୋଲି କହିଥାଉ। ତୁମେ ମାଉସୀ କିମ୍ବା ମାଇଁ ଯାହାକୁ ଗ୍ରହଣ କରିପାରିବ। ତାହେଲେ କାହାର ଥିଲା ନା ଜୁମାନ ଶେଖଙ୍କର। She had a small piece of property. ତାହେଲେ କାହାର ଥିଲା ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି ନା ଜୁମାନ୍ସ ଆଣ୍ଟ। ହେଲା, ଜୁମାନଙ୍କର ଆଣ୍ଟଙ୍କର ଥିଲା କ'ଣ ନା ଗୋଟେ ସ୍ମଲ୍ ପିସ୍, ଛୋଟିଆ ପିସ୍ ଗୋଟେ ପ୍ରପର୍ଟିଟା ଥିଲା। Juman had persuaded her to transfer the property to his name. ତାହେଲେ ଜୁମାନ କ'ଣ କରିଥିଲା ନା ଜୁମାନ ତାଙ୍କୁ ବାରମ୍ବାର କହୁଥିଲା ଯେ ତୁମେ ଏଇଟାକୁ ମୋ ନାଁରେ କରିଦିଅ। କାହାକୁ କହୁଥିଲା ନା ତାଙ୍କ ଆଣ୍ଟକୁ କହୁଥିଲା। So long as it was not done, କିନ୍ତୁ ବହୁତ ଦିନ ବିତିଗଲା, ଏଇଟା କେବେ ହେଇପାରିଲା ନାହିଁ ବା ସେଇ ପ୍ରପର୍ଟିଟାକୁ ସେ ଟ୍ରାନ୍ସଫର କରିଲେ ନାହିଁ। କିଏ? ତାଙ୍କ aunt. The aunt had been treated with great kindness with respect and respect. ହେଲା, ଯେ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ପ୍ରପର୍ଟିଟା ଯେଉଁମାନଙ୍କ ନାଁକୁ ହେଇନଥିଲା ବା ଟ୍ରାନ୍ସଫର ହେଇନଥିଲା, ସେ ପର୍ଯ୍ୟନ୍ତ ତାଙ୍କ ଉପରେ ଭଲ ଭାବରେ ତାଙ୍କୁ ଭଲ ରେସ୍ପେକ୍ଟ ଦେଉଥିଲେ, ବ୍ୟବହାର କରୁଥିଲେ, ଭଲ ଦୟାଭାବ ଦେଖାଉଥିଲେ, ତାଙ୍କ ସହିତ ଭଲ କଥାବାର୍ତ୍ତା, ଭଲ ଚାଲିଚଳନ, ଆଚରଣ ଭଲ ଥିଲା ତାଙ୍କ ପ୍ରତି। But when the property was transferred, ଯେତେବେଳେ ଏଇ ପ୍ରପର୍ଟିଟା ତାଙ୍କ ନାଁକୁ ହେଇଗଲା, କାହା ନାଁକୁ ନା ଜୁମାନ ଶେଖ ନାଁକୁ ହେଇଗଲା, ଅଲ୍ କାଇଣ୍ଡନେସ୍ ଭ୍ୟାନିସ୍ଡ। ଭ୍ୟାନିସ୍ ମାନେ କ'ଣ? ଉଭେଇ ଯିବା। ଉଭେଇ ଯିବା ବା କହିବା ସମ୍ପୂର୍ଣ୍ଣ ଭାବେ କୁଆଡ଼େ କ'ଣ ହେଇଗଲା, ଆଉ ସେଇ ଯେଉଁ ତାଙ୍କ ବା ମନ ଭିତରେ ଯେଉଁ ତାଙ୍କ ପ୍ରତି ଭଲ ପାଇବା ଥିଲା, ତାଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ରେସ୍ପେକ୍ଟ, ଯେଉଁ କାଇଣ୍ଡନେସ୍ ଥିଲା, ତାହା ପୁରା ସମ୍ପୂର୍ଣ୍ଣ ଦୂରେଇ ଗଲା। Juman and his wife Kariman, ମନେ ରଖିବ, ଜୁମାନସ୍ ୱାଇଫ୍ର ନାମ ହେଲା କ'ଣ? କରିମନ, ବିକେମ୍ ହାର୍ସ ଆଣ୍ଡ ରିଉଡ୍। ଏଇ ଦେଖ ପିଲେ, ଆର ଏଠି ସାଙ୍ଗେ ସାଙ୍ଗେ ଓଲଟା ହେଇଗଲା। କାଇଣ୍ଡନେସ୍ ଥିଲା, ହାର୍ସ ହେଇଗଲା, ରେସ୍ପେକ୍ଟ ଥିଲା, ରିଉଡ୍ ହେଇଗଲେ ପୁରା। ତାଙ୍କ ପ୍ରତି ପୁରା ଖରାପ ବ୍ୟବହାର, ଖରାପ ଆଚରଣ କରିବାକୁ ଲାଗିଲେ, ରୁକ୍ଷ ଭାବରେ ବ୍ୟବହାର ତାଙ୍କ ଉପରୁ କରିବାକୁ ଲାଗିଲେ। କାହା ଉପରେ ନା ଓଲ୍ଡ ଆଣ୍ଟଙ୍କ ଉପରେ। କାହିଁକି ହେଲା ତାହେଲେ ଏଇଟା? ଯେତେବେଳେ ସେ ଯେଉଁ ପ୍ରପର୍ଟିଟା ଜୁମାନ ନାଁରେ ହେଇଗଲା, ଜୁମାନ ନାଁରେ ଯେତେବେଳେ ପ୍ରପର୍ଟିଟା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଯେଉଁ ସମ୍ମାନ, ଯେଉଁ ଆଚରଣ, ଯେଉଁ ବ୍ୟବହାର ଥିଲା, ତା ପରିବର୍ତ୍ତେ ସେ ତାକୁ କ'ଣ କଲେ? ଖରାପ ବ୍ୟବହାର, ଖରାପ ଆଚରଣ ଦେଖିବାକୁ ଲାଗିଲେ। ତାଙ୍କ ଉପରେ ରାଗିବା, ତାଙ୍କୁ ରୁକ୍ଷ ବ୍ୟବହାର କରିବା, ଏଭଳି ଭାବରେ ଚାଲିବାକୁ ଲାଗିଲା। For some time the aunt bore all these things. ପିଲେ ମନେ ରଖିବ, ବିୟରରୁ ହେଇଛି ବୋର୍। ତାହେଲେ ବିୟର ମାନେ କ'ଣ? ବିୟର ମାନେ ଗୋଟେ ଭାଲୁ ଅଛି, ବିୟର ମାନେ ଗୋଟେ ସହ୍ୟ କରିବା। ହେଲା, ଏଠି ବିୟର ମାନେ ହେଉଛି ସହ୍ୟ କରିବା। ହେଲା, ଏଠି ବିୟରରୁ ହେଇଛି କ'ଣ ହେଇଛି? ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି ବୋର୍। ହେଲା, bear, bore, bore. For some time the aunt bore all this. କିଛି ସମୟ ପାଇଁ ଏ ଆଣ୍ଟି, ତାଙ୍କର ଯେଉଁ ମାଉସୀ ବା ମାଇଁ ଥିଲେ, ସିଏ ଏସବୁ ଜିନିଷକୁ ସହି ନେଉଥିଲେ। But when she could bear it no more, ଯେତେବେଳେ ସିଏ ଆଉ କ'ଣ କରିପାରିଲେ ନାହିଁ, ସହିପାରିଲେ ନାହିଁ, she complained to Juman. ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ଜୁମାନକୁ କମ୍ପ୍ଲେନ୍ କରିବାକୁ ଲାଗିଲେ। Son, I can't go on like this anymore. ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରି କ'ଣ କହିବାକୁ ଲାଗିଲେ ଯେ ମୁଁ ଆଉ ଏସବୁ ଜିନିଷ ସହ୍ୟ କରିପାରିବି ନାହିଁ। ହଁ, you should give me some money, I shall cook and eat separately. ପିଲାମାନେ, ଯେପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରପର୍ଟି ଥିଲା, ଆଣ୍ଟଙ୍କ ପାଖରେ, ତାଙ୍କୁ ଭଲ ବ୍ୟବହାର, ଭଲ ଆଚରଣ ଦେଖାଉଥିଲେ। ଯେତେବେଳେ ପ୍ରପର୍ଟିଟା ଟ୍ରାନ୍ସଫର ହେଇଗଲା, ତାଙ୍କର ଯେତିକ ଭଲ ଆଚରଣ ଥିଲା, ସେ ସବୁ ଜିନିଷ ତାଙ୍କଠାରୁ ଦୂରେଇ ଗଲା ଏବଂ ପରେ ପରେ ତାଙ୍କୁ ପୁରା ରୁକ୍ଷ ବ୍ୟବହାର କରିବାକୁ ଲାଗିଲେ। ଏହାକୁ ଆଉ ସେ କି ବେଳେବେଳେ ତ ସହିଲେ, ସବୁବେଳେ ତ ଆଉ ସହିପାରିବେନି ନା। ତେଣୁ ତାଙ୍କ ମଧ୍ୟରୁ ଯେଉଁ ସହନଶୀଳତାଟା ଧୀରେ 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 କମିବାକୁ ଲାଗିଲା। ତେଣୁକରି ସେ ସାଙ୍ଗେ ସାଙ୍ଗେ ନିଜ ଆୱାଜ ଉଠେଇ କହିବାକୁ ଲାଗିଲେ ଯେ ତୁମେ ମୋତେ କିଛି ପଇସା ଦିଅ, ମୁଁ କ'ଣ କରିବି? I shall cook and eat separately. ମୁଁ ମୋର ଭିନ୍ନ ହୋଇ ଏଠାରେ ମୁଁ ମୋର ଅଲଗା ରୋଷେଇ କରି ଖାଇବାକୁ ଚାହେଁ। But Juman replied rudely. ସେ କିନ୍ତୁ ଅତୀବ ରୁକ୍ଷ ଭାବରେ ତାଙ୍କୁ ଉତ୍ତରରେ କ'ଣ କହିଲା? Money does not grow on trees here. ପଇସାକୁ ଗଛର ଫଳ ନୁହେଁ ଯେ ମୁଁ ହଲେଇ ଦେଲେ ଗଛଟି ପଇସା ଗୁଡ଼ା ଝଡ଼ି ପଡ଼ିବ। ଏ କଥାର ଆନ୍ସର କିଏ ଦେଇଛି ନା ଜୁମାନ ଦେଲା। କାହାକୁ ଦେଲା? ତାଙ୍କ ମାଉସୀ ବା ମାଇଁଙ୍କୁ ଏ ଆନ୍ସରଟା ଦେଇଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଜୁମାନ ଏଠି ଦୋଷ ଥିଲା ଯେ ଜୁମାନ ଆଣ୍ଟ ତାଙ୍କ ଆଣ୍ଟଙ୍କର ପ୍ରପର୍ଟି ନେଇଛି। ତ ପ୍ରପର୍ଟି ନେଇଛି ମାନେ ତାର ଏଇଟା ନିହାତି ଭାବରେ ତାର କର୍ତ୍ତବ୍ୟ, ସେ ତାଙ୍କୁ କିଛି ପଇସା ଦେବା ଉଚିତ। କିନ୍ତୁ ଯେହେତୁ ନଦେଲା, ତେଣୁ ସେ ତା ପ୍ରତି କ'ଣ କଲେ? କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ସେ ତାକୁ କ'ଣ କହିଲେ ନା ଜୁମାନ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲା ଯେ money does not grow on trees here. ପଇସା କୋଉ ଗଛର ଫଳ ନୁହେଁ ଯେ ତୁମକୁ ମୁଁ ଦେଇଦେବି। ହେଲା ତ? ତାପରେ କ'ଣ ହେଲା ଦେଖିବା। The aunt grew angry. ସାଙ୍ଗେ ସାଙ୍ଗେ ତାଙ୍କ ମାଉସୀ ବା ମାଇଁ କ'ଣ ହେଲେ? ରାଗିଗଲେ। She threatened to call panchayat. ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କଲେ? ସେ ତାଙ୍କୁ ଧମକ ଦେଲେ। ଥ୍ରେଟେନ୍ ମାନେ କ'ଣ? ଧମକ ଦେବା ଯେ ତୁମେ ଯଦି ମୋତେ ପଇସା ନ ଦେବ, ମୁଁ କ'ଣ କରିବି? ପଞ୍ଚାୟତ ଡାକିବି। ତାପରେ ଏଇ ପଞ୍ଚାୟତ ଶବ୍ଦଟା ହେଉଛି ଯେଉଁ ପଞ୍ଚାୟତ ହେଉଛି କ'ଣ? ପାଞ୍ଚ ଜଣ ମେମ୍ବରକୁ ନେଇ କିଛି ଗାଁର ସମସ୍ତ ଲୋକମାନେ ଆସି ବସିବେ। ପାଞ୍ଚ ଜଣ ଯେଉଁ ପଞ୍ଚ ଥିବେ, ସେମାନେ କ'ଣ କରିବେ ନା ଏଇଭଳି କିଛି କିଛି ପ୍ରଶ୍ନ ଆସିବ ବା ଏଇଭଳି କିଛି କିଛି ପ୍ରୋବ୍ଲେମ୍ ଆସିବ, ତାକୁ ସେମାନେ କ'ଣ କରନ୍ତି ନା ଲୋକମାନଙ୍କ ସମ୍ମୁଖରେ ସଲ୍ୟୁସନ୍ କରନ୍ତି ବା ତାକୁ ସମାଧାନ କରନ୍ତି। ଏଠି ମଧ୍ୟ ସେମିତି ଘଟିଲା। ତ ଆଣ୍ଟ କ'ଣ କଲେ ନା କହିଲା, ମୁଁ କ'ଣ କରିବି ନା ପଞ୍ଚାୟତ ଡାକିବି। Juman said certainly, ସାଙ୍ଗେ ସାଙ୍ଗେ ସେ କହିବାକୁ ଲାଗିଲା, have a panchayat by all means. I also would like a decision. ଠିକ୍ ଅଛି, ତମେ ତାହେଲେ ଯଦି ତୁମେ ଚାହୁଁଛ, ତାହେଲେ ମୁଁ ମଧ୍ୟ ଚାହେଁ ଏହାର କିଛି ଗୋଟେ ସମାଧାନ ହେଇଯାଉ, କିଛି ଗୋଟେ ନିଷ୍ପତ୍ତି ହେଇଯାଉ। ଡିସିସନ୍ ମାନେ କ'ଣ? ନିଷ୍ପତ୍ତି। I hate their daily quarrels myself. ପ୍ରତିଦିନ ଏ ଝଗଡ଼ାକୁ ମୋତେ ବି ଆଉ ପସନ୍ଦ ଲାଗୁନାହିଁ। କିଏ କହିଲା କଥା? ଜୁମାନ କହିବାକୁ ଲାଗିଲା ଯେ ଠିକ୍ ଅଛି, ତୁମେ ଯଦି ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ତୁମେ ପଞ୍ଚାୟତ ଡକାଅ। ଏ ଡେଲି ଡେଲି ଆମ ଭିତରେ ଝଗଡ଼ା କଳହ ମୋତେ ବି ପସନ୍ଦ ନୁହେଁ, ତ ଏହାର ଗୋଟେ ସମାଧାନ ଆମେ କରିବା। For several days after this, the old woman ran from village to village with a stick in her hand to support her. ତାହେଲେ କିଛି ଦିନ ବିତିଲା, ସେ ବୁଢ଼ୀ ଲୋକ ଜଣକ ଗୋଟେ ବାଡ଼ି ଖଣ୍ଡେ ଧରି ଗାଁ ଗାଁ ବୁଲି ଲୋକମାନଙ୍କ ପାଖକୁ ଗଲା, ଲୋକମାନଙ୍କୁ ରିକ୍ୱେଷ୍ଟ କଲା ଯେ ତାକୁ ତୁମେ କ'ଣ କରିବ? ସପୋର୍ଟ କରିବ। ଯେ ସେ ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଇଛି, ସେ ସମସ୍ତଙ୍କୁ ଜଣେଇଲା, ଏମିତି ଏମିତି ଘଟଣା ହେଇଛି, ତ ଆ ପାଇଁ ମୁଁ ଆପଣଙ୍କର କ'ଣ ଚାହୁଁଛି? ସହାୟକ ଚାହୁଁଛି ବା ସହମତି ମୁଁ ଆଶା କରୁଛି। କିଏ କହିଛି ଏ କଥା ନା ବୁଢ଼ୀ ଜଣକ। କାହାକୁ କହିଛନ୍ତି? ଗାଁ ଲୋକମାନଙ୍କୁ ନିବେଦନ କରିଛନ୍ତି। Most of the people did not hear the story of the poor woman with care and attention and did not offer her any comfort. ତା ଭିତରେ ବହୁତ ଲୋକ ଥିଲେ, ତାଙ୍କୁ କୌଣସି ପ୍ରକାର ତାଙ୍କ ଷ୍ଟୋରିଟାକୁ ଶୁଣିବାକୁ ମଧ୍ୟ ଚାହୁଁ ନଥିଲେ ଏବଂ ତାଙ୍କ ପ୍ରତି କୌଣସି ଆଟେନସନ୍ ମଧ୍ୟ ତାଙ୍କୁ ଦେଲେ ନାହିଁ, ତାଙ୍କୁ କୌଣସି ଆକ୍ଷେପ କରିବା କହିବା, ତାଙ୍କୁ ଭଲ ଭାବରେ ତାଙ୍କ ପ୍ରତି ନଜର ମଧ୍ୟ ଦେଲେ ନାହିଁ ଏବଂ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ବି କରିବା ପାଇଁ ଚେଷ୍ଟା କଲେ ନାହିଁ। ବା ତାଙ୍କୁ ସାଧାରଣତଃ କମ୍ଫର୍ଟ ମାନେ କ'ଣ ଏଠି ନା ବସିବା ପାଇଁ ପଚାରିବା ବି। ସାଧାରଣ ବୁଢ଼ୀ ଲୋକଟେ ଆସିଛି, ତ କେମିତି ବସିବା, ଖାଇବା ପାଇଁ ଦେବା କି ପାଣି ଟିକେ ଦେବା, ଏସବୁ ଜିନିଷ ବି ପଚାରିବା ପାଇଁ ସେ ଠିକ୍ ମନେ କଲେ ନାହିଁ। After making her rounds, she came at last Algu Chaudhary. ସବୁଆଡ଼େ ବୁଲାବୁଲି କରି ଶେଷ ବେଳୁ ସେ କାହା ପାଖରେ ପହଞ୍ଚିଲା? ଅଲଗୁ ଚୌଧୁରୀ। ପିଲାମାନେ ମନେ ପକେଇଲେ, ଅଲଗୁ ଚୌଧୁରୀ କିଏ? ଅଲଗୁ ଚୌଧୁରୀ ହେଉଛି ଜୁମାନ ଶେଖର ସବୁଠାରୁ ଘନିଷ୍ଠ ବନ୍ଧୁ। She threw her stick, ସେ ତାର ବାଡ଼ିଟିକୁ ଫୋପାଡ଼ି ଦେଇ, waited for a while to regain her breath and said, ହେଲା ସେ ଜାଗାରେ କିଛି ସମୟ ରହି ନିଜର ଯେଉଁ ବାରମ୍ବାର ଏତେ ସମୟ ଧରି ଚାଲିବା ପରେ ସେ କ'ଣ କଲେ ନା ବାରମ୍ବାର ଥକି ଯାଇଥିଲେ, ସେ ପୁଣି ଥରେ ରିଗେନ୍ ହର୍ ବ୍ରେଥ୍, ନିଶ୍ୱାସକୁ ପୁନଶ୍ଚ ପାଶୋରି ଆଣିବା, ଫେରେଇ ଆଣି କହିବାକୁ ଲାଗିଲେ, "Son, you also should come to my panchayat for a short while." କିଛି ସମୟ ପାଇଁ ହଉ ମଧ୍ୟ ତୁମେ ମଧ୍ୟ ମୋ ପଞ୍ଚାୟତକୁ ନିଶ୍ଚିତ ଭାବରେ ଆସିବ। ଏକଥା କିଏ କହିଛି ନା ବୁଢ଼ୀ ଜଣକ ଅଲଗୁ ଚୌଧୁରୀ କହିଲେ। ଠିକ ଅଛି। ତ ଅଲଗୁ ଉତ୍ତର କ'ଣ ଦେଲା ନା, "I can come along if you like, but I shall not open my mouth there." ତ ସେ କ'ଣ କହିଲେ? ତୁମେ ଯଦି କହୁଛ ମୁଁ ନିଶ୍ଚିତ ଆସିବି, but I shall not open my mouth there, କିନ୍ତୁ ମୁଁ ମୋର ମୁହଁ ଖୋଲିବି ନାହିଁ। ପିଲାମାନେ ମନ ଭିତରେ ଏଠି ପ୍ରଶ୍ନ ଆସୁଥିବ, ତ ଏଭଳି କାହିଁକି ସେ କହିଲା? ଆମେ ନିଶ୍ଚିତ ଭାବରେ ତୁମର ଗୋଟେ ସାଙ୍ଗଟେ ଥିବ, ତୁମର ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ସହିତ ଝଗଡ଼ା ଲାଗିଗଲା।
ଯଦି ତୁମକୁ ସାର୍ ଆସି ପଚାରିଲେ କ'ଣ ହେଲା କି, ତାହେଲେ ତୁମେ ସାଙ୍ଗେ ସାଙ୍ଗେ କ'ଣ ତୁମ ସାଙ୍ଗ ବିରୁଦ୍ଧରେ କହିବା ପାଇଁ କେବେ ପ୍ରସ୍ତୁତ ହବ କି? ହବନି। କାରଣ ସେ ଯେହେତୁ ତୁମର ଭଲ ସାଙ୍ଗ, ତୁମେ ହୁଏତ ସେ ଜାଗାରେ ଚୁପ୍ ରହିଯିବ, କିନ୍ତୁ ତା ବିରୁଦ୍ଧରେ ତୁମକୁ କହିବାକୁ କେବେ ହେଲେ ଭଲ ଲାଗିବ ନାହିଁ। ଏଠି ମଧ୍ୟ ସେଇ ଅବସ୍ଥା ହେଲା କାହାର? ଅଲଗୁ ଚୌଧୁରୀର।